ଜୟ ଜଗନ୍ନାଥ। ମହାନବାଣୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ପବିତ୍ର ପ୍ରତିଷ୍ଠା ଉତ୍ସବର ରୌପ୍ୟ ଜୟନ୍ତୀ ଅବକାଶରେ ଯେଉଁ ପବିତ୍ର ବାଣୀ ପାରାୟଣର ଆୟୋଜନ କରାଯାଇଛି, ଏହି ପବିତ୍ର ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଚେତନା ମହାସତ୍ସଙ୍ଗ ପ୍ରତିଷ୍ଠା କରାଯାଇଥିଲା ଜଗନ୍ନାଥ ଧାମରେ, ଶ୍ରୀକ୍ଷେତ୍ରରେ, ପୁରୀଠାରେ 1985 ମସିହାରେ। ଆଜି ଦୀର୍ଘ 25 ବର୍ଷ ଅତିକ୍ରମ କରିଯାଇଛି। ଜଗନ୍ନାଥ ଚେତନା ସତ୍ସଙ୍ଗ ଘରେ ଘରେ, ପୁରେ ପୁରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ଭାବଧାରାକୁ ପହଞ୍ଚେଇବାରେ, ପ୍ରଚାର ପ୍ରସାର କରିବାରେ ଜଗନ୍ନାଥ ଚେତନା ସତ୍ସଙ୍ଗ ନିରନ୍ତର ପ୍ରଚେଷ୍ଟା କରି ଚାଲିଛି। ତେଣୁ ଆଜିର ଏହି ପବିତ୍ର ଉତ୍ସବରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସର୍ବାନ୍ତକରଣରେ ଆମେ ଓଙ୍କାର ଉଚ୍ଚାରଣ କରି ସେହି ପବିତ୍ର ବାଣୀ ପାରାୟଣର ପବିତ୍ର ଅନୁଚ୍ଛେଦ ମହାନ ବାଣୀ ପାରାୟଣରେ ଆମେ ନିଜକୁ ଅଂଶଗ୍ରହଣ କରିବା, ସାମିଲ କରିବା। ଆସନ୍ତୁ ସମ୍ମିଳିତ ଭାବରେ ଓଙ୍କାର ଉଚ୍ଚାରଣ କରି ବାଣୀ ପାରାୟଣରେ ନିଜକୁ ହଜେଇ ଦେବା। ଓ ଜୟ ଜଗନ୍ନାଥ। ମହାନ ବାଣୀ। ବିବେକପୂର୍ଣ୍ଣ ବିଚାରକୁ ଆଖି ଆଗରେ ରଖି କୌଣସି ପ୍ରାଣୀକୁ କଷ୍ଟ ନ ଦେବା ହିଁ ଅହିଂସା। କର୍ମ ପଛରେ ଥିବା ଉଦ୍ଦେଶ୍ୟ ଓ ମନୋଭାବକୁ ବୁଝି ଆମେ ହିଂସା ଓ ଅହିଂସା ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିପାରିବା। ଯେପରି ଜଣେ ରୋଗୀକୁ ଡାକ୍ତର ଛୁରୀ ଧରି ଅପରେସନ କରି ରକ୍ତାକ୍ତ କରିଦେଲେ, ଏହି ଦୃଶ୍ୟକୁ ନର୍ସ ଓ ଅନ୍ୟମାନ କର୍ମଚାରୀମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ତଥାପି ଏହି କାର୍ଯ୍ୟ କରିବା ଦ୍ୱାରା ଡାକ୍ତରଙ୍କୁ କେହି ଦୋଷାରୋପ କରିବା ତ ଦୂରର କଥା, କେହି ବି ଅନ୍ୟାୟ କରୁଛନ୍ତି, ହିଂସା କରୁଛନ୍ତି ମଧ୍ୟ କହିପାରେ ନାହିଁ। ରୋଗୀଟି ସୁସ୍ଥ ହେଲା ପରେ ଡାକ୍ତରଙ୍କୁ ଶତମୁଖରେ ପ୍ରଶଂସା କରି ଧନ୍ୟବାଦ ଦେଇଥାଏ ରୋଗୀଟି ଏବଂ ତାଙ୍କର ପରିବାରର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ଡାକ୍ତରଙ୍କୁ ଭୁରି ଭୁରି ପ୍ରଶଂସା କରୁଥାନ୍ତି। କହିଥାନ୍ତି, ବାସ୍ତବରେ ଆପଣ ଜଣେ ଦେବତା, ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଲେ। ପୁଣି ମନ ଖୁସିରେ ଯେଉଁ ଡାକ୍ତର ନିରବିଚ୍ଛିନ୍ନ ପ୍ରଚେଷ୍ଟା କରିକିରି ଅପରେସନ କରି ରୋଗୀକୁ କ୍ଷତାକ୍ତ କରି, ରୋଗୀକୁ ରକ୍ତାକ୍ତ କରି ତାର ଜୀବନ ବଞ୍ଚେଇଛନ୍ତି, ପରିବାର ଲୋକମାନେ, ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନମାନେ ସମସ୍ତେ ତାଙ୍କୁ ଖୁସିରେ ଉପହାର ପ୍ରଦାନ କରନ୍ତି। କିନ୍ତୁ ଉକ୍ତ ରୋଗୀଟି ଭଲ ହୋଇ ରାସ୍ତାରେ ଚାଲି ଯାଉଥିବା ବେଳେ ଯଦି ଡାକ୍ତର ବାବୁ ସେହି ଛୁରୀରେ ତାକୁ ସାମାନ୍ୟ ଆଘାତ ଦିଅନ୍ତି, ତେବେ ସେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ବିରୁଦ୍ଧରେ କେସ୍ଟି ଠୁଙ୍କି ଦେଇକିରି ତଦନ୍ତ ଆରମ୍ଭ କରିଦିଏ। ଏଥିରୁ ଆମେ ଜାଣିଲେ, ସେହି ଡାକ୍ତର ସେହି ଛୁରୀ ପୁଣି ସେହି ଲୋକ ଉପରେ ଦୁଇଥର ଛୁରୀ ଚାଳନା କଲେ। ପ୍ରଥମ ଥର ସମସ୍ତେ ପ୍ରଶଂସା କଲାବେଳେ ଦ୍ୱିତୀୟ ଥର ନିନ୍ଦା କରି ପୋଲିସ ଡାକି କେସ୍ ଦେଇ ତାଙ୍କୁ ଆରେଷ୍ଟ କରି ଜେଲ୍ ହାଜତରେ ପୂରେଇ ଦେଲେ। ଡାକ୍ତରଙ୍କର ଦୁଇଟି କର୍ମ ବ୍ୟବହାରକୁ ଏକା ଭଳି ଦେଖାଯାଉଥିଲେ ମଧ୍ୟ ଡାକ୍ତରଙ୍କର ଦୁଇଟି ଯାକର କର୍ମ ବା ତାଙ୍କର ବ୍ୟବହାର ଏକା ଭଳି ଦେଖାଯାଉଥିଲେ ମଧ୍ୟ କେଉଁଟା ହିଂସାତ୍ମକ ଓ କେଉଁଟା ଅହିଂସାତ୍ମକ, କେଉଁଟା ଉପକାରୀ ଏବଂ କେଉଁଟା ଅପକାରୀ, ତାହା ବେଶ ବୁଝା ପଡ଼ୁଛି। ପ୍ରଥମ ଥର ରୋଗୀକୁ ଆଘାତ ବା କଷ୍ଟ ଦେବା ଉଦ୍ଦେଶ୍ୟରେ ଡାକ୍ତର ଛୁରୀ ଚାଳନା କରିନଥିଲେ। ପ୍ରଥମ ଥର ରୋଗୀକୁ ଆଘାତ ଅଥବା କଷ୍ଟ ଦେବା ଉଦ୍ଦେଶ୍ୟରେ ଡାକ୍ତର ଛୁରୀ ଚାଳନା କରିନଥିଲେ, ବରଂ ରୋଗଜନିତ କଷ୍ଟରୁ ରୋଗୀକୁ ମୁକ୍ତ କରିଥିଲେ, ସମ୍ପୂର୍ଣ୍ଣ ସୁସ୍ଥ କରିଦେଇଥିଲେ। ତେଣୁ ଏହା ଅହିଂସା ପଦବାଚ୍ୟ, ଏହା ଅହିଂସାପୂର୍ଣ୍ଣ କର୍ମକୁ କୁହାଯାଇଥାଏ। କିନ୍ତୁ ଦ୍ୱିତୀୟ ଥର ଡାକ୍ତର ଶତ୍ରୁତା ଆଚରଣ ଯୋଗୁଁ ଛୁରୀଟିକୁ ବ୍ୟବହାର କରିଥିବାରୁ ତାହା ହିଂସା ପଦବାଚ୍ୟ। ହୃଦୟରେ ପରମାତ୍ମାଙ୍କ ପ୍ରତି ଅନନ୍ୟ ପ୍ରେମ ଓ ଶାଶ୍ୱତ ଭକ୍ତିଭାବ ଜାଗ୍ରତ କରାଇଲେ କାୟ ମନୋବାକ୍ୟରେ ଅହିଂସା ପାଳନ ଅବଶ୍ୟ କରିହେବ। ଜୀବ ଯେତେବେଳେ ଅହିଂସାର ବଶବର୍ତ୍ତୀ ହେଇ କାର୍ଯ୍ୟ କରିଥାଏ, ସେତେବେଳେ ପରମେଶ୍ୱର ତାକୁ ଆଶୀର୍ବାଦ କରିଥାନ୍ତି। କିଛି ପାଇବାର ପ୍ରତ୍ୟାଶା ନ ରଖି ଜଣେ ଅସହାୟ ଅବସ୍ଥାରେ ପତିତ ହେଇଥିବା ଲୋକର ସେବା ଯେତେବେଳେ କରିବାକୁ ମଣିଷ ଆଗେଇ ଆସେ, ତା ସହିତ ଭଗବାନ ନିଜକୁ ସାମିଲ କରିଥାନ୍ତି। ସେବା କାର୍ଯ୍ୟରେ, ଅହିଂସା ଆଚରଣ ଯୁକ୍ତ କାର୍ଯ୍ୟରେ, ମଙ୍ଗଳମୟ କାର୍ଯ୍ୟରେ, ଜଗତର ଯେଉଁ କାର୍ଯ୍ୟରେ ଜଗତର ମଙ୍ଗଳ ଥାଏ, ସଂସାରର ମଙ୍ଗଳ ଥାଏ, ଜୀବର ମଙ୍ଗଳ ଥାଏ, ଆମ କର୍ମ ସହିତ ପ୍ରଭୁଙ୍କର ଆଶୀର୍ବାଦ ମିଶିକିରି ଚାଲିଥାଏ। କିନ୍ତୁ ଯେତେବେଳେ ହିଂସାତ୍ମକ କାର୍ଯ୍ୟରେ ଜୀବ ଲିପ୍ତ ରହେ, ସେତେବେଳେ ଭଗବାନ ମଣିଷକୁ ସହାୟତା କରିନଥାନ୍ତି। ସେଇ ଡାକ୍ତର ସେଇ ଛୁରୀରେ ତାକୁ ଅପରେସନ କରୁଥିଲେ, ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର କରୁଣାରେ ସେଇ ଡାକ୍ତରଙ୍କ ଦ୍ୱାରା ଅପରେଟ ହେଇକରି ସେ ଲୋକଟି ସୁସ୍ଥ ହୋଇ ବଞ୍ଚି ଯାଇଥିଲେ। କିନ୍ତୁ ଯେତେବେଳେ ସେଇ ଡାକ୍ତର ସେଇ ଛୁରୀରେ ରାସ୍ତାରେ ଯାଉଥିଲା ବେଳେ ତାକୁ ଆଘାତ କଲେ, ସେତେବେଳେ ଡାକ୍ତର ମଧ୍ୟ ନିସ୍ତାର ପାଇଲେ ନାହିଁ। ଯେତେବେଳେ କର୍ମ ଓଲଟି ଗଲା, ପ୍ରଭୁ ମଧ୍ୟ ତାଙ୍କର ସ୍ୱୀକୃତି ପ୍ରତ୍ୟାହାର କରିନେଲେ। ସେଇ ଡାକ୍ତରକୁ ପ୍ରଭୁ ପ୍ରଥମେ ସହାୟତା ପ୍ରଦାନ କରିଥିଲେ, କାରଣ ତାରି ହାତରେ ସେ ରୋଗୀଟି ଭଲ ହେଇଥିଲା। କିନ୍ତୁ ଆଜି ସେଇ ଡାକ୍ତରକୁ ପ୍ରଭୁ ସହାୟତା କଲେ ନାହିଁ, କାରଣ ତାର ବିପରୀତ ଧର୍ମୀ କର୍ମ, ସେ ବିପରୀତ ଧର୍ମ କର୍ମ କରିବାରୁ ପ୍ରଭୁ ନିଜର ସ୍ୱୀକୃତି ତାଠାରୁ ପ୍ରତ୍ୟାହାର କରିନେଲେ। ଭଗବାନ ଏ ସଂସାରରେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ, ପଦ ପଦବୀ ପ୍ରଦାନ କରିଛନ୍ତି। କାହାକୁ ଅଫିସରଟିଏ କରିଛନ୍ତି, କାହାକୁ କିରାନୀଟିଏ କରିଛନ୍ତି, କାହାକୁ ଡ୍ରଗ୍ କଣ୍ଟ୍ରୋଲର କରିଛନ୍ତି, କାହାକୁ ଡାକ୍ତର କରିଛନ୍ତି, କାହାକୁ ଇଞ୍ଜିନିୟର କରିଛନ୍ତି, କାହାକୁ ରାଜନେତା ବି ପ୍ରଭୁ କରିଛନ୍ତି। ଯେଉଁ ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ସେ କର୍ତ୍ତବ୍ୟରେ ଥାଇ, ସେ ପଦ ପଦବୀରେ ଥାଇ ଯେତେବେଳେ ଆମେ ତାକୁ ଭ୍ରୂକ୍ଷେପ କରୁନା, ତାକୁ ପ୍ରତିହତ କରୁ, ବିପରୀତ ଧର୍ମ କାର୍ଯ୍ୟ କରୁ, ଜନ ଅମଙ୍ଗଳ କାର୍ଯ୍ୟ କରିଥାଉ, ପ୍ରଭୁ ଆମ କଲମରେ ଯେଉଁ ଦମ ଦେଇଥାନ୍ତି, ପ୍ରଭୁ ଆମ ଚାକିରିରେ ଯେଉଁ ଦକ୍ଷତା ଦେଇଥାନ୍ତି, ଚାକିରିରେ ଯେଉଁ ସାମର୍ଥ୍ୟ ଦେଇଥାନ୍ତି, ପ୍ରଭୁ ତାକୁ ୱିଡ୍ର କରିନିଅନ୍ତି। ପଦପଦବୀର ଅପବ୍ୟବହାର କଲେ ଭଗବାନ ଦେଇଥିବା ଶକ୍ତି ସାମର୍ଥ୍ୟକୁ ଫେରେଇ ନିଅନ୍ତି। ତେଣୁ ସେଇଥିପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ କର୍ମ ଦିଆଯାଇଛି, ପ୍ରଭୁଙ୍କର ଦୟାରେ, ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର କରୁଣାରେ ଯେଉଁ ପଦଟି ମିଳିଛି, ଯେଉଁ ଦାୟିତ୍ୱଟି ମିଳିଛି, ଯେଉଁ ପଦ ପଦବୀଟି ମିଳିଛି, ତା ଦ୍ୱାରା ସଂସାରର କେମିତି ମଙ୍ଗଳ ହେଇପାରିବ, ଦୁନିଆର କେମିତି ମଙ୍ଗଳ ହେଇପାରିବ, ସେଥିପାଇଁ ଆମେ ସତତ ଚେଷ୍ଟା କରିବା ଦରକାର। ନହେଲେ ସେ ସମୟ ଚାଲିଯିବ, ସେ ସୁଯୋଗ ଚାଲିଯିବ, ସେ ପରିବେଶ ଚାଲିଯିବ, ସେ ପରିସ୍ଥିତି ଚାଲିଯିବ। ପ୍ରଭୁ ତାଙ୍କର ସ୍ୱୀକୃତି ପ୍ରତ୍ୟାହାର କରିନେବେ, ପ୍ରଭୁ ଦେଇଥିବା ଦାୟିତ୍ୱ ପ୍ରତ୍ୟାହାର କରିନେବେ, ଆପଣଙ୍କର ପ୍ରମୋସନଟା ଡିଗ୍ରେଡେସନ ହେଇଯିବ, ସବୁ ଓଲଟ ପାଲଟ ହେଇଯିବ। ତେଣୁ ଅହିଂସା କର୍ମକୁ ଜୀବନରେ ଧାରଣ କରିବା ପାଇଁ ଆମେ ସତତ ଚେଷ୍ଟିତ ହେବା ଦରକାର। ଅହିଂସା କର୍ମ କରୁଥିଲେ ପ୍ରଭୁଙ୍କର ସ୍ୱୀକୃତି ରହିଥାଏ। ଅହିଂସା କର୍ମ ଛାଡ଼ି ଯେତେବେଳେ ହିଂସାଯୁକ୍ତ କର୍ମରେ ଆମେ ଲିପ୍ତ ହେବା, ପ୍ରଭୁଙ୍କର ସହାୟତା, ପ୍ରଭୁଙ୍କର ସ୍ୱୀକୃତି ଅପସରିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୌଣସି ଜିନିଷ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଗଲେ ତାହା ଚିନ୍ମୟ ହୋଇଯାଏ। ଯେପରି ସାଧାରଣ ଖାଦ୍ୟ ଓ ସାଧାରଣ ଓ ପ୍ରସାଦ ମଧ୍ୟରେ ତଫାତ୍ ଥାଏ, ଯେପରି ସାଧାରଣ ଖାଦ୍ୟ ଓ ପ୍ରସାଦ ମଧ୍ୟରେ ତଫାତ୍ ଥାଏ, ସାଧାରଣ ଖାଦ୍ୟକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରିଦେଲେ ତାହା ପ୍ରସାଦରେ ପରିଣତ ହୋଇଯାଏ।
ପ୍ରଭୁ ଦେଇଥିବା ଜିନିଷ ପ୍ରଭୁଙ୍କୁ ଅର୍ପଣ କରିବାକୁ ମଧ୍ୟ ଆମେ ଅନେକ ସମୟରେ କୁଣ୍ଠାବୋଧ କରୁ। ଖୋଲା ମନରେ ପ୍ରଭୁଙ୍କୁ ଯେତେବେଳେ ଭୋଗ ଲଗେଇବାକୁ ଆମେ ଯାଉ, ଅନେକ ସମୟରେ ଆମେ ଖୋଲା ମନରେ ମଧ୍ୟ ଭୋଗ ଲଗେଇ ନଥାଉ। ଆମେ ବୁଝିପାରୁନା, ଆମ ଶରୀର ଠାରୁ ଆମ ଅଙ୍ଗ ଯେ ପର୍ଯ୍ୟନ୍ତ ସଂଲଗ୍ନ ଥିବ ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଆମେ ସକ୍ଷମ ହୋଇପାରୁଥିବା। ଯେପରି ମାତ୍ର ଥରେ କୌଣସି ଅଙ୍ଗ ଶରୀରରୁ ଅଲଗା ହୋଇଗଲା ପରେ ଏହା ଆଉ କେଉଁ କାମରେ ଲାଗିପାରେ ନା। ଠିକ୍ ସେହିପରି ଆମେମାନେ ଈଶ୍ୱରଙ୍କ ଠାରୁ ଅଲଗା ବା ସ୍ୱାଧୀନ ହୋଇ ରହିବାର ଅର୍ଥ ଆମ ଜୀବନ ପୁଷ୍ପତୁଲ୍ୟ ଅଟେ, ମୂଲ୍ୟହୀନ ହେଇ ଉଠେ ଧୀରେ ଧୀରେ ଆମ ଜୀବନ। ଯେତେବେଳେ ଆମେ ମୁଖ୍ୟ ସ୍ରୋତରୁ ଅଲଗା ହେଇଯାଉ, ସେତେବେଳେ ଆମ ଜୀବନ ମୂଲ୍ୟହୀନ ହୋଇଉଠେ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଅଂଶ ରୂପେ ତାଙ୍କରି ସେବାରେ ନିଜକୁ ନିୟୋଜିତ କରିପାରିଲେ ଆମ ଜୀବନ ଚିନ୍ମୟ ହୋଇଉଠିବ। ଆଜିର ଦୁଃଖର କାରଣ ଆମେ ନିଜେ। ଆମେ କୃତ୍ରିମ ଉପାୟରେ ସୁଖୀ ହେବାକୁ ସଦା ସର୍ବଦା ନିରନ୍ତର ଆମେ ଚେଷ୍ଟା କରୁଛେ। ଆମେ ବୁଝିପାରୁନେ ଯେ ଏଥିରେ ସୁଖର ପରିମାଣ ଠାରୁ ଦୁଃଖର ପରିମାଣ ବହୁ ଅଧିକ। ସାମାନ୍ୟ ଭୂତାଣୁ ଯିଏ ଆଖିକୁ ଦେଖା ନଗଲେ ମଧ୍ୟ ତାର ଶକ୍ତି ଏତେ ଅଧିକ ଯେ ମନୁଷ୍ୟ ତାର କବଳରେ ପଡ଼ି ମୃତ୍ୟୁକୁ ଆଲିଙ୍ଗନ କରିବାକୁ ବାଧ୍ୟ ହୋଇଥାଏ। ମଣିଷର ସମସ୍ତ ପ୍ରଚେଷ୍ଟା ତଥା ଅତ୍ୟାଧୁନିକ ବିଜ୍ଞାନ ଓ ବୈଜ୍ଞାନିକମାନଙ୍କର ସକଳ ଉଦ୍ୟମ ଆଜି ବ୍ୟର୍ଥ ହୋଇଯାଇଛି। ସମସ୍ତ ଜନସାଧାରଣ ଆଉ ସେଇ ସ୍ଥୂଳ ଭୌତିକ ସ୍ତରର ସୁଖ ପଛରେ ନ ଧାଇଁ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଏକାକାର ହୋଇଯାଅ। ସେ ସମସ୍ତ ଜଗତର ରକ୍ଷା କରିବେ, କାରଣ ସେଥିପାଇଁ ତ ସେ ଜଗତର ସ୍ରଷ୍ଟା, ଜଗତର ନାଥ, ପରମ ବ୍ରହ୍ମ ପରମେଶ୍ୱର ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ। ଆସନ୍ତୁ ତାଙ୍କୁ ହିଁ ପ୍ରାର୍ଥନା କରିବା ଏ ବିପଦରୁ ଜଗତକୁ ଉଦ୍ଧାର କରିବା ପାଇଁ। ତାଙ୍କରି ନିର୍ମାଲ୍ୟକୁ ଗ୍ରହଣ କରି ନିଜକୁ ଭୂତାଣୁ ମୁକ୍ତ କରିବା। ଯେଉଁ ଜୀବ ପ୍ରତିଦିନ ସକାଳେ, ଯେଉଁ ମଣିଷ ପ୍ରତିଦିନ ସକାଳେ ଗାଧେଇ ସାରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ବା ଜଗନ୍ନାଥଙ୍କୁ ଦର୍ଶନ କରି ନିର୍ମାଲ୍ୟ ଟିକକ ସେବନ କରି, ପ୍ରଥମେ ତାର ଶରୀର ଶୁଦ୍ଧପୂତ ହୋଇଯାଏ। ବିଗତ ଦିନର ଯେତେ ଅପକର୍ମ କରିଥିଲା ଏ ଶରୀର, ଯେତେ କୁଚିନ୍ତା କରିଥିଲା, ଯେତେ ଖରାପ ଚିନ୍ତା କରିଥିଲା ଏ ମନ, ଯେତେ ବିବେକହୀନ କାର୍ଯ୍ୟ କରିଥିଲା ଏ ବିବେକ, ଏ ଶରୀର ଯଦି କିଛି କଦର୍ଯ୍ୟ କାର୍ଯ୍ୟରେ ଲିପ୍ତ ଥିଲା, ନିର୍ମାଲ୍ୟ ଟିକକ ପାଇବା ମାତ୍ରକେ ଶରୀର ଶୁଦ୍ଧ ହେଉଥିଲା। ସକାଳୁ ସକାଳୁ ଉଠି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଆପଣଙ୍କ ଠାକୁର ଘରେ ହୁଅନ୍ତୁ ନା କାହିଁକି, ଆପଣ କାନ୍ଥରେ ଟାଙ୍ଗିଥିବା ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ଫଟୋକୁ ଯଦି ଆପଣ ସକାଳୁ ଟିକେ ଦର୍ଶନ କରିଦେଲେ, ତାହେଲେ ମହାପ୍ରଭୁଙ୍କର ଦିବ୍ୟ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସେଦିନର ସମସ୍ତ କାର୍ଯ୍ୟକୁ ପ୍ରଭୁ ନିୟନ୍ତ୍ରଣ କରିବେ। ମନ ସକାଳୁ ଯଦି ଜଗନ୍ନାଥଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଇଛି, ତାହେଲେ ଜାଣି ରଖିଥାନ୍ତୁ, ସେ ଦିନର ପ୍ରତିଟି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ। ତେଣୁ ନିର୍ମାଲ୍ୟ ହେଉଛନ୍ତି ମହୌଷଧି। ଏ ଶରୀରକୁ ଶୁଦ୍ଧ କରିବା ପାଇଁ, ଏ ମନକୁ ପବିତ୍ର କରିବା ପାଇଁ ଏ ମଣିଷ ଘରେ ଘରେ, ପ୍ରତ୍ୟେକଙ୍କର ଘରେ ଗୋଟିଏ ଛୋଟିଆ ଡବାରେ ନିର୍ମାଲ୍ୟ ରଖିବାକୁ ଅଭ୍ୟାସ କରନ୍ତୁ। ନିଜେ ନିର୍ମାଲ୍ୟ ଖାଇବା ସହିତ ନିଜ ପରିବାରର ସବୁ ପିଲାମାନେ ସକାଳୁ ଉଠିକିରି ଦର୍ଶନ କରିକିରି, ଗାଧୋଇ ସାରିକିରି ଦର୍ଶନ କରି ଟିକିଏ ନିର୍ମାଲ୍ୟ ଖାଇକିରି, ତାପରେ ଖାଇକିରି ସ୍କୁଲକୁ ଯାଆନ୍ତୁ, କଲେଜ ଯାଆନ୍ତୁ, ଚାକିରି ଯାଆନ୍ତୁ, ଯାହା କରିବାର କଥା କରନ୍ତୁ। କିନ୍ତୁ ଜଗନ୍ନାଥଙ୍କ ନିର୍ମାଲ୍ୟ ଖାଇଲେ ମନରେ ଗୋଟାଏ ସେ ପବିତ୍ର ଭାବ ସୃଷ୍ଟି ହୋଇଯାଏ। ପ୍ରଭୁଙ୍କର ସେ ଭାବ ରହିଛି। ତେଣୁ ଧୀରେ ଧୀରେ ସେ ଭାବମୟ ପୁରୁଷଙ୍କର ଆମେ ନିକଟତର ହେଇ ଉଠିବା। ସେ ଭାବଗ୍ରାହୀଙ୍କର ନିର୍ଦ୍ଦେଶରେ ଆମର ସେ ଦିନଟିକୁ ଆମେ ପରିଚାଳନା କରିବା ପାଇଁ ଚେଷ୍ଟା କରିବା। ଏହା ଅଟୋମେଟିକ୍ ସିଷ୍ଟମ, ଅଟୋମେଟିକାଲି ପ୍ରଭୁଙ୍କର କଣ୍ଟ୍ରୋଲ ଭିତରେ ଆପଣ ରହିଯିବେ। ଆପଣ ଚିନ୍ତା କରିବାର ନାହିଁ, ପ୍ରଭୁ ଆପଣଙ୍କୁ ନିୟନ୍ତ୍ରଣ କରିବେ, ପ୍ରଭୁ ଆପଣଙ୍କର କାର୍ଯ୍ୟକୁ ନିୟନ୍ତ୍ରଣ କରିବେ। ଏହା ହିଁ ଜଗନ୍ନାଥ ଚେତନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମନୁଷ୍ୟକୁ ମାନବ ଶରୀର ଦେବା ସଙ୍ଗେ ସଙ୍ଗେ ତାର ଉଦ୍ଧାର ପାଇଁ ମଧ୍ୟ ସ୍ୱାତନ୍ତ୍ର୍ୟତା, ସାମର୍ଥ୍ୟ, ଯୋଗ୍ୟତା ଓ ଅଧିକାର ମଧ୍ୟ ପ୍ରଦାନ କରିଛନ୍ତି। ଶରୀର ମରିଗଲେ ଆପଣ ତାକୁ ଛାଡ଼ି ଚାଲିଯିବେ। ପାପ ପୁଣ୍ୟର କୌଣସି ଫଳ ଶରୀର ଭୋଗିବ ନାହିଁ। ସବୁ ଫଳ କେବଳ ଆପଣ ହିଁ ଭୋଗି ଚାଲିଥିବେ। ପିଲାମାନେ ମାଟିରେ ଚୁଲି, ଘର ଇତ୍ୟାଦି କରି, ଛୋଟ ପିଲାମାନେ ମାଟିରେ ଝିଙ୍କା କରିକିରି ଚୁଲି କରନ୍ତି, ସଢ଼େଇ ଉପରେ ଚୁଲି କରନ୍ତି, ଘର କରି ଖେଳନ୍ତି ଏବଂ ଚାରିପଟେ ଗାର ଟାଣି ଦେଇ ଜଣେ କହେ, ଏତିକି ଜାଗା ମୋର। ଆଉ ଗୋଟେ ପିଲା କହେ, ଏଇଠୁ ଏତିକ ମୋର। ଆଉ ଗୋଟେ ପିଲା କହେ, ସେଇଠୁ ସେତିକ ମୋର। ଏମିତି କହି କହି କଳି ତକରାଳ ଆରମ୍ଭ କରିଦିଅନ୍ତି। କିନ୍ତୁ ସେଇ ସମୟରେ ମା ଯଦି ଖାଇବାକୁ ଡାକନ୍ତି, ସେଇ ଖେଳ ଘରକୁ ଭାଙ୍ଗି ଦେଇ, ଗୋଡ଼ରେ ପେଲି ଦେଇ ସବୁ ଭୁଲି ଯାଇକରି ପିଲାମାନେ ମା ପାଖକୁ ଦୌଡ଼ିକିରି ଚାଲିଯାଆନ୍ତି। ସେହିପରି ଏ ଧନ ସମ୍ପତ୍ତି, ଏ ଘର ଦ୍ୱାର, ଏ ଐଶ୍ୱର୍ଯ୍ୟକୁ ନେଇ ମଣିଷ ତୋର ମୋର, ଇଏ ମୋର, ସିଏ ତାର, ମୋର ଅଧିକା, ତାର କମ୍, ଏଇଭଳି ଭାବାନ୍ତର ମଣିଷର ରହିଥାଏ। କିନ୍ତୁ ଏ ଘର ସମ୍ପତ୍ତି ସବୁ ପଡ଼ିଥାଏ, ସେଇ ଘରୁ ସେଇ ମଣିଷର ମୃତ୍ୟୁ ହେଇଯାଏ। ମୃତ୍ୟୁ ପରେ ତାର ଶରୀର ମଡ଼ା ଆକାରରେ, ଶବ ଆକାରରେ ସେଇ ଘରୁ ବାହାରେ। ଯେଉଁ ଘରକୁ ଝଗଡ଼ା କରି ଭାଇଠାରୁ ତୁ ଛଡ଼େଇ ଆଣିଥିଲୁ, ଯେଉଁ ଘରକୁ ଝଗଡ଼ା କରି ଦାଦା ଠାରୁ ତୁ ଛଡ଼େଇ ଆଣିଥିଲୁ, ଯେଉଁ ଘରକୁ ଝଗଡ଼ା କରି ତୋ ବଡ଼ାପା ଠାରୁ ତୁ ଛଡ଼େଇ ଆଣିଥିଲୁ, ଯେଉଁ ଘରୁ ତୋ ବାପ ମାଆକୁ ତୁ ତଡ଼ି ଦେଇଥିଲୁ, ତମେ ଯାଅ ଚାକର କୋଠରୀରେ ରହିବ, ସର୍ଭାଣ୍ଟ କ୍ୱାର୍ଟରରେ ରହିବ, ଏଠି ମୋ ସ୍ତ୍ରୀ ରହିବ, ଏଠି କାଶି କଫ ଖ ଖ କଲେ ମୋ ଛୁଆଙ୍କୁ ଇନଫେକ୍ସନ୍ ହେବ କହିକିରି ଯେଉଁ ଘରୁ ତୁ ତଡ଼ି ଦେଇଥିଲୁ, ସେଇ ଘରୁ ତୋର ଶବ 6 ଖଣ୍ଡ କାଠରେ ବାହାରିବ। ଏ ଘର ସମ୍ପତ୍ତି ସବୁ ପଡ଼ିଥାଏ, ସେଇ ଘରୁ ସେଇ ମନୁଷ୍ୟର ମୃତ୍ୟୁ ହେଇଯାଏ ଯେତେବେଳେ 6 ଖଣ୍ଡ କାଠରେ ତାର ଶବ ସେଇ ଘରୁ ଯାଏ। ପୁଣି ନୂତନ ମନୁଷ୍ୟ ସେଇ ଘରେ ରହିବାକୁ ଆସିଯାଆନ୍ତି। ଧର୍ମଶାଳା ପରି ଏ ସଂସାର ସମସ୍ତଙ୍କ ପାଇଁ କିଛି ସମୟର କୁଣିଆ ପରି ଲାଗିଥାଏ, ଖାଲି ଲୋକମାନେ ବଦଳି ଯାଆନ୍ତି। ଧର୍ମଶାଳା ପରି ଏ ସଂସାର ସମସ୍ତଙ୍କ ପାଇଁ କିଛି ସମୟର କୁଣିଆ ପରି ବ୍ୟବହାର କରାଯାଇଥାଏ, ଖାଲି ଲୋକମାନେ ବଦଳି ଯାଆନ୍ତି। ସଂସାରରେ କୌଣସି ଜିନିଷ ବ୍ୟକ୍ତିଗତ ନୁହେଁ। ମା ଡାକିଲା ପରି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଡାକରା ଆସିବ, ତୁମେ ସବୁ କିଛି ଭୁଲି ପିଲାମାନେ ଖେଳ ଭାଙ୍ଗି ଦେଇକରି ଦୌଡ଼ି ପଳେଇଲା ଭଳି ତୁମେ ମଧ୍ୟ ଚାଲିଯିବ। ପିଲାଙ୍କ ପରି ତୁମର ମଧ୍ୟ ମନ ରହିବ ନାହିଁ। କିଏ ତୁମେ, କିଏ ତୁମର କୁଟୁମ୍ବ, କେଉଁଟା ତୁମର ଘର, କେଉଁଟା ତୁମର ସମ୍ପତ୍ତି, କେଉଁଟାକୁ ତୁମେ କରିଥିଲ। ତେଣୁ ସମୟର ଯଥେଷ୍ଟ ପୂର୍ବରୁ ଯଦି ତୁମେ ଏଇ ମିଛ ଖେଳ ଘର ବିଷୟରେ ଅବଗତ ହେଇପାରିବ, ଜାଣିପାରିବ, ତେବେ ସତର୍କତା ଅବଲମ୍ବନ କରି ସେଥିରୁ ବାହାରି ଆସିବାର ବାଟ ତମେ କରିପାରିବ। ସେଇ ବାଟ ପାଇବାର ଉପଯୁକ୍ତ ଉପାୟ ହେଲା ଜଗନ୍ନାଥ ଚେତନା ସତ୍ସଙ୍ଗ। ଜୀବ ସେ ମାଟିର ଖେଳ ଘର ଭିତରେ ଆବଦ୍ଧିତ, ଏଇ ଛୋଟ ଘର ଖଣ୍ଡେ ଭିତରେ ସୀମାବଦ୍ଧିତ। ଏଇ ଯେଉଁ ରୋଜଗାର, ଏଇ ଯେଉଁ ଚାକିରି, ଏଇ ଯେଉଁ ଧନ ସମ୍ପତ୍ତି, ଏଇ ଯେଉଁ ରାଜନୀତି, ଏଇ ଯେଉଁ ରାଜନୈତିକ ପଦପଦବୀ, ଏହାକୁ ଧରି ଅହଙ୍କାର ଭିତରେ ସାରା ଜୀବନ ଆମେ ଘାଣ୍ଟି ହେଇ ଚାଲିଛେ। ଯେତେ ବଡ଼ ପୋଷ୍ଟରେ ଆପଣ ଥାଆନ୍ତୁ ନା କାହିଁକି, ମନରେ ଅହଙ୍କାର ଆସିଯାଏ। ତେଣୁ ଯଦି ସେ ସୁଯୋଗ ମିଳିଛି, ଯଦି ସେ ପୋଷ୍ଟ ମିଳିଛି, ଯତ୍ପରନାସ୍ତି ଚେଷ୍ଟା କରିକିରି ଜଗତର କଲ୍ୟାଣ ପାଇଁ ତମେ କାର୍ଯ୍ୟ କର। ଯେତିକି ସୁଯୋଗ ମିଳିଛି, ଯେଉଁ ମୁହୂର୍ତ୍ତରେ ତମଠାରୁ ସେ ସୁଯୋଗ ଚାଲିଯିବ, ତମ ମନରେ ଅଫସୋସ ରହିବନି, ଯାହା ହଉ ମୁଁ ପ୍ରଧାନମନ୍ତ୍ରୀଟିଏ ହେଇଥିଲି, ଆମ ଦେଶ ପାଇଁ କିଛି କରିପାରିଲିନି, ମୁଁ ମୁଖ୍ୟମନ୍ତ୍ରୀଟିଏ ହେଇଥିଲି, ଗରିବ ଲୋକଙ୍କ ପାଇଁ କିଛି କରିପାରିଲିନି, ମୁଁ ଜିଲ୍ଲାପାଳ ହେଇଥିଲି, ଅଭାବୀ ଲୋକମାନଙ୍କ ପାଇଁ କିଛି କରିପାରିଲିନି, ଏଡ଼େ ବଡ଼ ବ୍ୟବସାୟୀ ହେଇଥିଲି, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥିଲି, ଲୋକମାନଙ୍କ ଦୁଃଖ ଦୂର କରିପାରିଲି ନାହିଁ। ଏ ଅନୁଶୋଚନା ଯେମିତି ମନରେ ନ ରହେ। ତେଣୁ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ମିଳିଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଲୋକମାନଙ୍କର କଲ୍ୟାଣାର୍ଥେ ସଦ୍ବିନିଯୋଗ କର। ଜଗତର ମଙ୍ଗଳ ହେଉ, ବର୍ଷଟିଏ ହେଉନା କାହିଁକି, ଦିନଟିଏ ପାଇଁ ସେ କ୍ଷମତା ତମକୁ ମିଳିଥାଉ ନା କାହିଁକି, ତାହାକୁ ସଂସାରର କଲ୍ୟାଣରେ ଲଗେଇବା। ଏଇ ଯେଉଁ ଦିବ୍ୟ ଦିଗ୍ଦର୍ଶନ ଜଗନ୍ନାଥ ଚେତନାର ସତ୍ସଙ୍ଗ, ଏଇ ଅମୃତମୟ ଭାବଧାରା। ତେଣୁ ଆସନ୍ତୁ, ଉଦାତ୍ତ ଆତ୍ମନିବେଦନରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କହିବା, ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।